କଙ୍କିଳି ଗ୍ରାମ ପଞ୍ଚାୟତରେ ପ୍ରଥମ ଥର ଧାନମଣ୍ଡି ଖୋଲିଲା। ସାଆନ୍ଦା ସେବା ସମବାୟ ସମିତି ଅଧୀନରେ ଥିବା କଙ୍କିଳି ଗ୍ରାମ ପଞ୍ଚାୟତଠାରେ ନୂତନ ଧାନମଣ୍ଡି ପ୍ରଥମ ଥର ଲାଗି ଗ୍ରାମ ପଞ୍ଚାୟତ ସରପଞ୍ଚ ମକରଚାନ୍ଦ ସାହୁ ଓ ସମିତି ସଭ୍ୟା ଶ୍ରୀମତୀ ମମତା ପାଣିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସେବା ସମବାୟ ସମିତି ସମ୍ପାଦକ ପ୍ରଦୀପ କୁମାର ପାଣି, ସଭାପତି ରମେଶ ଚନ୍ଦ୍ର ସାମଲ, ଚାନ୍ଦପୁର ଗ୍ରାମ ପଞ୍ଚାୟତର ସଭାପତି ଅରୁଣୋଦୟ ନାୟକ, ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ସାହୁ ଓ କଙ୍କିଳି ଗ୍ରାମର ଜନସାଧାରଣ ଉପସ୍ଥିତ ଥିଲେ। ସର୍ବମୋଟ 21 ଜଣ ଚାଷୀଙ୍କଠାରୁ 448 କୁଇଣ୍ଟାଲ ଧାନ ପଞ୍ଚସଖା ରାଇସ୍ ମିଲ୍ ମାଧ୍ୟମରେ ସଂଗ୍ରହ କରାଯାଇଥିଲା। ପୂର୍ବରୁ କଙ୍କିଳି ଗ୍ରାମ ପଞ୍ଚାୟତରେ ଚାଷୀମାନେ 7 କିଲୋମିଟର ଦୂର ସାଆନ୍ଦା ସେବା ସମବାୟଠାରେ ଧାନ ବିକ୍ରୟ କରୁଥିଲେ। ଏହାଦ୍ୱାରା କୃଷକ ଭାଇମାନେ ଗମନାଗମନ ଅସୁବିଧାଠୁ ନେଇ ହାତୀ ଉପଦ୍ରବ୍ୟ ଶିକାର ହେଉଥିଲେ। ପ୍ରଥମ ଥର ଲାଗି ଗ୍ରାମ ପଞ୍ଚାୟତରେ ଧାନ ସଂଗ୍ରହ ହୋଇ ଥିବାରୁ ଚାଷୀମାନେ ଖୁସି ବ୍ୟକ୍ତ କରିଥିବା ସହିତ ସରପଞ୍ଚ ମକରଚାନ୍ଦ ସାହୁଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି।